ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରଞ୍ଜିତ ପ୍ରଧାନ ଓ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଗାଇସିଲେଟ ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ ଅମ୍ବିକା ପ୍ରସାଦ ତ୍ରିବେଦୀ, ସରପଞ୍ଚ ଶରତ କାଲୋ, ପ୍ରାଧ୍ୟାପକ ମନୋଜ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସନତ ଗଡ଼ତିଆ ଏକ ଶିକ୍ଷାନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ। ବ୍ୟକ୍ତିବିଶେଷଙ୍କ ଗଠନମୂଳକ ଚିନ୍ତାଧାରା ଏବଂ ପୂର୍ବତନ ଛାତ୍ରଛାତ୍ରୀଙ୍କ ସାଧନା ଓ ପରିଶ୍ରମ ହିଁ ସଫଳତା ଆଜି ଅନୁଷ୍ଠାନକୁ ଆଜି ଚାରିଦିଗକୁ ପହଞ୍ଚି ପାରିଛି ବୋଲି କହିଛନ୍ତି। ଏଠାରେ ବହୁ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାକୃତି ଲାଭ କରିଛନ୍ତି। ତେବେ ବାର୍ଷିକ ଉତ୍ସବ ପାଳନ ହୋଇଥିବାରୁ ଗାଇସିଲେଟ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଜ୍ଞାପନ ପ୍ରଦାନ କରିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାଧ୍ୟାପକ ନାରାୟଣ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଏହି ଗାଇସିଲେଟ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମଟି ଅତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ପରିଶେଷରେ ପ୍ରାଧ୍ୟାପକ ମନୋଜ କୁମାର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଅଛେ। ଆଜି ଆମର ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏଠାରେ ଅନେକ ଅଞ୍ଚଳର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବି ଉପସ୍ଥିତ ଥିଲେ। ସେଥିପାଇଁ ଆମର ବିଧାୟକ ମାନ୍ୟବର ସନତ ଗଡ଼ତିଆ ମହୋଦୟ ବି ଉପସ୍ଥିତ ଥିଲେ। ମୁଖ୍ୟ କଥା ହେଲା, ଆମର ଏ ଅଞ୍ଚଳ ଗୋଟେ ମରୁଡ଼ି ଅଞ୍ଚଳ। ମରୁଡ଼ି ଅଞ୍ଚଳ, ମରୁଡ଼ିର ବିକଳ୍ପ ହେଉଛି, ଅର୍ଥନୈତିକ ବିକଳ୍ପଟା ହେଉଛି ଶିକ୍ଷା। ଶିକ୍ଷାର କେନ୍ତା ପ୍ରଚାର ପ୍ରସାର ହେବା, ବିକାଶ ହେବା, ସେଟା ଆମେ ନିଶ୍ଚିତ ଭାବେ ସମସ୍ତେ ମିଶିକି ଚେଷ୍ଟା କରିବୁ। ଆର୍ ଆମର ମାନ୍ୟବର ବିଧାୟକ ବି ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବେ ଆଗାମୀ ଦିନ ଆମର ଗାଇସିଲେଟ ବ୍ଲକର ଶିକ୍ଷାର ବିକାଶ କରିବେ। ଶିକ୍ଷା ହେଲେ କାଁ ଅଛି, ନିଶ୍ଚିତ ଭାବେ ଆମେ ଛାତ୍ରଛାତ୍ରୀମାନେ ଆଗାମୀ ଦିନ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ, ଚାକିରି ବାକିରି କି ଅଲଗା କିଛି ନିୟୋଜିତ ହେବେ। ଆଉ ନିଜେ ଯେହେତୁ ଶିକ୍ଷିତ ଯୁବକ ପ୍ରତିଶ୍ରୁତି ଦେଇଛନ୍, ଆଗାମୀ ଦିନେ ଆର୍ ଯେନ୍ତା ସେବାଶ୍ରମ ମାନେ ଅଛି ଅପଗ୍ରେଡେସନ୍ କରିବେ, ହାଇସ୍କୁଲ ମାନେ ଅପଗ୍ରେଡେସନ୍ କରିକି +2 ଲେଭେଲ୍କେ ଆଣିବେ। ଏଇଟା ଆମର ଆଶା ଅଛି, ନିଶ୍ଚିତ ଭାବେ ଆଗାମୀ ଦିନେ ଶିକ୍ଷାର ବିକାଶ ହେବ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆଜି କାର୍ଯ୍ୟକ୍ରମରେ ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି, କେନ୍ତା ଲାଗଲା, କେନ୍ତା କାଣା କାଣା ଥିଲା?
ଆଜି ମୋତେ ଆସିକିରି ଆମର ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟର ଆନୁଆଲ ଡେ ଫଙ୍କସନରେ ଯୋଗଦାନ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆମର ଏଇ କଲେଜଟା ହେଉଛି ଆମର ଏଇ ଗାଇସିଲେଟର ଗୋଟେ ଅଗ୍ରଣୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ଆରୁ ଆମର ଏଇ କଲେଜରୁ ବହୁତ ଛାତ୍ରଛାତ୍ରୀମାନେ ପଢ଼ିକିରି ବହୁତ ଉଚ୍ଚ ସ୍ଥାନରେ ଅଛନ୍। ସେମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର ବନିଛନ୍। ଆଉ ନିଶ୍ଚିତ ଭାବରେ ଆପଣ ଭଲ ଭାବେ ଜାଣିଛନ୍, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯଦି ବହୁତ ଜାଗାରେ ବି ପ୍ରତିଷ୍ଠା ହୁଏ, ସେ ଅଞ୍ଚଳର ବିକାଶ ହୁଏ, ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ପଢ଼ିକିରି ସେ ସମାଜର ଉନ୍ନତି ହୁଏ। ମୁଇଁ ଏ ଅବସରରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଶୁଭେଚ୍ଛା ଦେଉଛେଁ ଏବଂ ମା ସମଲେଇଙ୍କ ଠାରୁ ପ୍ରାର୍ଥନା କରୁଛେଁ, ତାଙ୍କର ଜୀବନ ଉଜ୍ଜଳମୟ ହଉ, ତାଙ୍କର ପଢ଼ା କ୍ଷେତ୍ରରେ ତାଙ୍କର ଉନ୍ନତି ହେଉ। ଏବଂ ବିଧାୟକ ହିସାବରେ ମୋତେ ଯାହା କୁହାଗଲା ଏଇ କଲେଜର ଉନ୍ନତି ପାଇଁ, ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ମୁଁ ସେଟାକେ ନେଇକରି ଏଇ କଲେଜର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯାହା ଅଛି ତାକେ ନିଶ୍ଚିତ ଭାବରେ ପରିପୂରଣ କରବାର୍ ଲାଗି ମୁଁ ଚେଷ୍ଟା କରିବି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।